କୋର୍ଟ କଚେରୀ ଭିତରେ ଫସିଛି ଘର ଆଲଟମେଣ୍ଟ। ଆମେ କହୁଛୁ କଟକ ଅନ୍ଦରପୁର ବସ୍ତି ବାସିନ୍ଦାଙ୍କ ଦୁଃଖ। ପୋଲିସ ହାଉସିଂ କର୍ପୋରେସନ ବସ୍ତି ବାସିନ୍ଦାଙ୍କ ପାଇଁ 192ଟି ଘର ତିଆରି କରିଛି। 2013ରୁ ଆରମ୍ଭ ହୋଇଥିବା ଘର 2017ରେ ସରିଲା। କିନ୍ତୁ ସେହି ସ୍ଥାନରେ ପୂର୍ବରୁ ପାର୍କ କିମ୍ବା ହସ୍ପିଟାଲ ହେବାର ଯୋଜନା ଥିଲା। ତେଣୁ ପ୍ରଥମେ ହାଇକୋର୍ଟରେ ମାମଲା ଦାୟର କରିଥିବା ସ୍ଥାନୀୟ ବାସିନ୍ଦା ଏବେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି।
କେବେ ମିଳିବ କଟକ ଅନ୍ଦରପୁର ବସ୍ତିବାସିନ୍ଦାଙ୍କୁ ଘର? ବସ୍ତି ବାସିନ୍ଦାଙ୍କ ପାଇଁ ଘର ତିଆରି ସରିଛି, ସେମାନେ ପଇସା ବି ଦେଇସାରିଛନ୍ତି, ଯୋଗ୍ୟ ହିତାଧିକାରୀ ଭାବେ ମାନ୍ୟତା ମିଳିଛି, କିନ୍ତୁ ଘର ଆଲଟମେଣ୍ଟ ହୋଇପାରୁନି। ତେଣୁ ଶୀତ କାକରରେ ଝୁମ୍ପୁଡ଼ିରେ ପଡ଼ିଛନ୍ତି ଏମାନେ। ସୁନେଲି ସ୍ୱପ୍ନ ଦେଖାଇ ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ କରାଯାଇ ସେଠାରେ 192ଟି ଘର ତିଆରି ହୋଇଛି। 2013ରୁ ଆରମ୍ଭ ହୋଇଥିବା ଘର 2017ରେ ସରିଥିଲା ପୋଲିସ ହାଉସିଂ କର୍ପୋରେସନ।
ଆଉ ଯାହା ତ ଦେଖୁଛନ୍ତି, ଘର ଆମର ଯେତିକି ତିଆରି ହେଇଛି, ଟିକେ ମାନେ ଏମିତି ଟିକେ ପ୍ରୋବ୍ଲେମ୍ ଫେସ୍ କରୁଛି। ଯେଉଁ ଫିଲ୍ଡରେ କ୍ୱାର୍ଟର ହେଇଛି, ସେ କ୍ୱାର୍ଟର ଯଦି ମିଳନ୍ତା ବେଟର୍ ହୁଅନ୍ତା। ଯାହାକି ଦେଖୁଛୁ ଆମ ଘର ଗୁଡ଼ା ସବୁ ଜରି ପାଲ ଏମିତିରେ ସବୁ ତିଆରି ହେଇକି ଅଛି। ଆଉ ଶୀତରେ ତ ବହୁତ ଟିକେ ପ୍ରୋବ୍ଲେମ୍ ହେଉଛି, ଏମିତି ଲାଟ୍ରିନ୍ ବାଥରୁମ୍ର ବି ଟିକେ ପ୍ରୋବ୍ଲେମ୍। ଆଉ ଯାହା ତ ଦେଖୁଛନ୍ତି ଅବସ୍ଥା ଏଇ ଘରମାନଙ୍କର କେମିତି ଅଛି, ଆଉ ସେଥିରୁ ତୁମେ ଭାବିପାରୁଛ ଯେ ଆମେ କେମିତି ରହିପାରୁଛୁ ଏ ଜାଗାରେ।
ଆମ ପାଇଁ ଆପାର୍ଟମେଣ୍ଟ ବି ହେଇଛି, ସେପଟେ ପଡ଼ିଆରେ ଅଛି, ସେଠି ପୋଲିସ ହାଉସିଂ ଅଛି, ସେଇଟା ଗୋଟେ କରିଛନ୍ତି ଆମ ପାଇଁ, ହେଲେ ଆମକୁ ମିଳିନାହିଁ ଏଯାଏଁ। ବହୁତ କେସ୍ ଚାଲିଲାଣି, ପୁଣି ଏଇନା ହାଇକୋର୍ଟରେ ବି କେସ୍ ଚାଲିଛି, ପଇସା ଦେଇକି ବି ଆମକୁ ମିଳୁନାହିଁ। ଆମେ ଏବିକା ଶୀତରେ ଯେଉଁ ଅସୁବିଧା ହେଉଛି ଆମକୁ ରୋଷେଇବାସ କରିବାକୁ, ଆମ ଛୁଆମାନଙ୍କୁ ପ୍ରୋବ୍ଲେମ୍ ହେଉଛି, ତ ଆମେ ଚାହୁଁଛୁ ଯେ ଆମକୁ ସେ କ୍ୱାର୍ଟରଟା ମିଳୁ। ପଇସା ଦେଇକି ମିଳୁନାହିଁ ତ ଆଉ କ'ଣ କରିବା।
ପୋଲିସ ହାଉସିଂ କର୍ପୋରେସନ ପକ୍ଷରୁ ଯେଉଁ ଜାଗାରେ ଘର ତିଆରି ହୋଇଛି ତାହା ବିବାଦୀୟ ସ୍ଥାନ। ସେଠାରେ ପୂର୍ବରୁ ପାର୍କ କିମ୍ବା ହସ୍ପିଟାଲ କରିବାକୁ ସ୍ଥିର ହୋଇଥିଲା। ତେବେ ସେଠି କେମିତି ଘର ତିଆରି ହେଲା ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ କର୍ପୋରେଟର। ସ୍ଥାନୀୟ ବାସିନ୍ଦା ଏହାକୁ ବିରୋଧ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ବସ୍ତି ବାସିନ୍ଦାଙ୍କ ସପକ୍ଷରେ ହାଇକୋର୍ଟ ରାୟ ଦେବାରୁ ଏବେ ସ୍ଥାନୀୟ ବାସିନ୍ଦା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେଣୁ କାହାକୁ ଘର ଆଲଟମେଣ୍ଟ ହୋଇପାରୁନି।
ବଢ଼ିଆ ବଢ଼ିଆ ଗଛ ଥିଲା ସେଠି। ହସ୍ପିଟାଲ ପାଇଁ ଟଙ୍କା ଅଲରେଡ଼ି ସାଙ୍କସନ୍ ହେଇଥିଲା। ବୈଜୟନ୍ତ ପଣ୍ଡା 5 ଲକ୍ଷ ଟଙ୍କା ନିଜେ ଦେଇଥିଲେ, ଭର୍ତ୍ତୃହରି ମହତାବ 10 ଲକ୍ଷ ଟଙ୍କା ଦେଇଥିଲେ। କିନ୍ତୁ ସେ ତାର ଫାଉଣ୍ଡେସନ୍ ପଡ଼ିଥିଲେ ମଧ୍ୟ ଆମର ସ୍ଥାନୀୟ ବିଧାୟକଙ୍କର ଭୋଟ ଆଶାରେ, ରାଜନୀତି ଦୃଷ୍ଟିକୋଣ ଆଶା ନେଇକି ତାକୁ ସବୁ ଭାଙ୍ଗିକି ସେଇଟା ବସ୍ତି ତିଆରି କଲେ। ଜବରଦସ୍ତ ଜନସାଧାରଣ ବହୁତ ବିରୋଧ କରିଛନ୍ତି। ଜାତୀୟ ରାଜପଥ ତାପରେ ବ୍ଲକ୍ କରାହେଇଛି। ସେଥିପାଇଁ ଆମେ ବର୍ତ୍ତମାନ ସୁପ୍ରିମକୋର୍ଟ ଯାଇଛୁ। ସୁପ୍ରିମକୋର୍ଟରେ ଯାହା ଡିସିସନ୍ ହେବ ତାପରେ ଆମେ ଯାଇକି କରାଯିବ। ବର୍ତ୍ତମାନ ବନ୍ଦ କରାହେଉଛି।
ସେ ମ୍ୟାଟରଟା ଯେହେତୁ ସବଜୁଡ଼ିସ୍ ରହିଛି, ସେଥିପାଇଁ ସମସ୍ୟା ହେଉଛି। ସେ ଦିଗରେ ମଧ୍ୟ କମିଶନର ମେୟରଙ୍କ ସହିତ କଥା ହେଇଛୁ, କିଭଳି ଭାବରେ ସେମାନେ ସେ ସୁଯୋଗ ପାଇବେ ସେ ଦିଗରେ ମଧ୍ୟ ଆଲୋଚନା କରାଯାଉଛି। କୋର୍ଟରେ ମ୍ୟାଟରଟି ଅଛି, ସେଥିପାଇଁ ସମସ୍ୟା ଉପୁଜୁଛି।
କୋର୍ଟ କଚେରୀ ଭିତରେ ଫସିଥିବା ଅନ୍ଦରପୁର ବସ୍ତି ବାସିନ୍ଦାଙ୍କୁ କେବେ ମିଳିବ ଘର, ତାକୁ ହିଁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ ପୁଣ୍ୟ ବିନୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।